ନମସ୍କାର, ଚାଲନ୍ତୁ ବନେଇବା ଆଜି ଭେଜିଟେବୁଲ୍ ସାଲାଡ଼। ପିଲାଙ୍କୁ ଏମିତି ଭେଜିଟେବୁଲ୍ ଖାଇବାକୁ ଭଲ ଲାଗିନଥାଏ, ତେଣୁ ଏମିତି ସାଲାଡ଼ କରିଦେଲେ ତାଙ୍କୁ ଖାଇବା ପାଇଁ ଭଲ ଲାଗିଥାଏ। ଭାତରେ କିମ୍ବା ରୁଟିରେ କିମ୍ବା ଖାଲି ପାଟିରେ ବି ଏମିତି ସାଲାଡ଼କୁ ଆପଣ ଖୁଆଇ ପାରିବେ। ତେବେ ଚାଲନ୍ତୁ ତା ପାଇଁ ପ୍ରସ୍ତୁତି କରିନେବା। ଏଇଠି ମୁଁ 2 ଚାମଚ ତେଲ ଗରମ କରିନେଇଛି, ରିଫାଇନ୍ ତେଲ ବା ଅଲିଭ୍ ଅଏଲ୍। ସେଥିରେ ମୁଁ ଏଇଠି ଗାଜରକୁ ଏମିତି କାଟି ନେଇକି ଏହାକୁ ଟିକେ ଭାଜି ନେଉଛି। ତାପରେ ପିଆଜ ଦେଇଦେଉଛି ଆଉ ଏଥିରେ ମୁଁ ବ୍ରକୋଲି ଆଡ଼୍ କରିନେଉଛି। ତେବେ ବ୍ରକୋଲି, ପିଆଜ ଆଉ କ୍ୟାରଟକୁ ଆମେ 1 ମିନିଟ୍ ପାଖାପାଖି ଭାଜିବା। ତା ସହିତ ମୁଁ ମିଶାଇ ନେଉଛି ଏଠି ବିଟ୍ରୁଟ୍। ଏଇସବୁ ବିଭିନ୍ନ କଲର୍ର, ଏହା ଦେଖିକି ପିଲାଙ୍କର ବି ଖାଇବା ପାଇଁ ମନ ବଳିଥାଏ। ଆଉ ଏସବୁରେ ପ୍ରଚୁର ପରିମାଣରେ ଭିଟାମିନ୍ ମଧ୍ୟ ଥାଏ, ତେଣୁ ଏହା ଆମମାନଙ୍କ ପାଇଁ ବି ଦେହକୁ ବହୁତ ଭଲ। ଡାଏଟ୍ କରୁଥିଲେ ବି ଏହା ବହୁତ ଉପକାର ହେଇଥାଏ। ତେଣୁ ଡେଲି ଆମ ଖାଇବାରେ ଏମିତି ଭେଜିଟେବୁଲ୍ ସାଲାଡ଼ ନିହାତି ରହିବା ଜରୁରୀ। ଏବେ ମୁଁ ଗୋଟେ କଞ୍ଚା ଲଙ୍କାକୁ ଏମିତି କାଟିକି ମିଶାଇ ନେଉଛି। ଏବେ 50% କୁକ୍ ହେଇଗଲାଣି ଆମର ଭେଜିଟେବୁଲ୍, ତେଣୁ ସେଥିରେ ମୁଁ କ୍ୟାପ୍ସିକମ୍ ମିଶାଇ ନେଉଛି। ଏହା ପୁରା ସିଝିଗଲେ ଭଲ ଲାଗିନଥାଏ ଆଉ ଏହାର ଭିଟାମିନ୍ ବି ନଷ୍ଟ ହେଇଯାଇଥାଏ, ତେଣୁ ଏହାକୁ ଅଧା ହିଁ କୁକ୍ କରିବା। ଟିକେ ଟାଣ ଥିବ ଏହାକୁ ଆମେ ଖାଇବା, କାରଣ ଏହା ସାଲାଡ଼, ତରକାରୀ ବନାଉନୁ, ତେଣୁ ଏମିତି କୁକ୍ କରିବେ। ଏହାକୁ ମୁଁ ଏବେ 30 ସେକେଣ୍ଡ ପାଇଁ ଢାଙ୍କା ଲଗେଇ ରଖିଦେଇଥିଲି। ଏଥିରେ ଏବେ ମୁଁ ମିଠା ମକାକୁ ମିଶାଇ ନେଉଛି। ଏହା ବିଲକୁଲ ଫ୍ରେଶ୍ ଫ୍ରେଶ୍ ଅଛି ଆଉ ଖାଇବା ବେଳେ ଏହାକୁ ପାଟିକୁ ବହୁତ ଭଲ ଲାଗିଥାଏ। ଆଉ ଏମିତି ବିଭିନ୍ନ କଲର୍ ଥିବା ହେତୁ ଆମକୁ ବି ବହୁତ ଭଲ ଲାଗିଥାଏ, ପିଲାଙ୍କୁ ବି ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଏବେ ମୁଁ ଗୋଲମରିଚ ବା ପିପର ପାଉଡ଼ର ହାଫ୍ ଚାମଚ ନେଇଛି ଆଉ 1 ଚାମଚ ଲେମ୍ବୁ ରସ ମିଶାଇ ନେଉଛି। ଏହା ପାଟିକୁ ଟିକେ ଖଟା ଲାଗିଥାଏ ଆଉ ବହୁତ ଭଲ ଲାଗିଥାଏ। ଆଉ ପିପରରେ ଟିକେ ପାଟିକୁ ରାଗ ଭଳିଆ ଲାଗିଥାଏ, ଚିଲି ଚିଲି ଲାଗିଥାଏ, ତେଣୁ ଭଲ ଲାଗିଥାଏ ଖାଇବା ପାଇଁ। ଏବେ ମୁଁ pumpkin seed, roasted pumpkin seed ନେଇଛି ବା ଭଜା ବୋଇତାଳୁ ମଞ୍ଜିକୁ ନେଇଛି, ଏହାକୁ ମିଶାଇ ନେଉଛି। ଏବେ ପ୍ରସ୍ତୁତ ହେଇଗଲା ସାଲାଡ଼। ତେବେ ମୋର ଯଦି ଏମିତି ରେସିପି ଆପଣଙ୍କୁ ପସନ୍ଦ ଆସୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।